ପ୍ରଥମେ ଆଖିରେ ଆଖି ମିଶିଲା, ତାପରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ପ୍ରେମରେ ଉବୁଟୁବୁ ଦୁଇ ପ୍ରେମୀ ଯୁଗଳ ଘର ଛାଡ଼ି ଫେରାର ମାରିଲେ। ଆଉ ଏହାରି ମଧ୍ୟରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ବି ଗଢ଼ି ଉଠିଲା। ପ୍ରେମିକାକୁ ଧୋକା ଦେଲା ପ୍ରେମିକ। ଏବେ ପ୍ରେମର ପ୍ରତାରଣାରେ ଘାଣ୍ଟି ହୋଇ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ପ୍ରେମ କଲେ, ପ୍ରତିଶ୍ରୁତି ବି ଦେଲେ, ଏବେ ପ୍ରତାରଣା। ଆଉ ଏବେ ପ୍ରତାରଣା ଦେବାକୁ ଭୁଲିଲେନି। ଏମିତି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରେ। ପୁଇଁତଲା ବ୍ଲକ ଭୁର୍ସିପାଲି ଗାଁର 22 ବର୍ଷୀୟ ଜଗନ୍ନାଥ ପ୍ରଧାନ ଏବଂ ଜଣେ 18 ବର୍ଷୀୟା ଯୁବତୀଙ୍କ ମଧ୍ୟରେ ଗତ ବର୍ଷ ତଳେ ପ୍ରେମ ସମ୍ପର୍କ ହେଲା। ଗତ ଜାନୁଆରୀ ମାସରେ ଉଭୟ ଘର ଛାଡ଼ି ଫେରାର ବି ମାରିଥିଲେ। ଉଭୟ ଏକାଠି ଥିଲେ। ହେଲେ ମାସେ ତଳେ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ବାପଘରେ ଛାଡ଼ି ଦେଇଥିଲେ ଜଗନ୍ନାଥ।
ଆଜ୍ଞା, ମତେ 6 ମାସ ତକ ରଖିଲା।
କିଏ ରଖିଲା?
ପିଲା।
ପିଲା ନା କେନା?
ଜଗନ୍ନାଥ ପ୍ରଧାନ।
କେନ୍ ଗାଁର?
ଭୁର୍ସିପାଲି।
ସେଇ ଭୁର୍ସିପାଲିର?
ହଁ।
ହଁ, ତାପରେ?
ରଖିଲା ଆଉ ଯେ ସାମାନ ପତ୍ର ଆଣିବୁ ଯେ ବୋଇଲେ ଆଉ କହିଲେ।
ହଁ।
ଆଉ ଯେ ସାମାନ ପତ୍ର ନେଇ ଆଇଲା କି ତ ଥାନାକେ ଆନୁ। ଆମର ଘର ଲୋକ ନେଇକେ ଯାଇଥିଲି, ଆମର ଘର ଲୋକେ ନେଇ ରଖୁ, ଏନ୍ତା ନି କରୁନ୍, ସେନ୍ତା ନି କରୁନ୍ ବୋଇଲେ ଆଉ ଖେଦି ଦେଲେ।
କାହାକେ? ତୁମମାନଙ୍କୁ? ହଁ।
ହଁ, ତୁଇ ହିନସ୍ତା କଲୁ, ଏନ୍ତା କଲୁ, ସେନ୍ତା କଲୁ ବୋଇଲେ। ଆଉ ଯେ ମୁଇଁ ଯେତେବେଳେ ଥାନାକେ ଆନି, ସେତେବେଳେ ଇନେ କୁହାହେଇଥିଲା କି ପୁଲିସ ମାନେ କହିଲେ କି 15 ତାରିଖ ତକ୍ ରଖିଥ ବୋଇଲେ, ମାସେ ତକ୍ ରଖିଥ ଟୁକେଲକେ ବୋଇଲେ। ଆଉ କହିଲେ ଆମର ଘର ଲୋକେ ରଖିଲେ, ଏ ପିଲା ଘର ଲୋକେ ହାଡ଼େ ଆଇଲା କି ପିଲା ଘର ଲୋକେ ନି ନ ବୋଲି ସେନା କହିଲେ।
ଆଚ୍ଛା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରମ୍ବାର ସମ୍ପୃକ୍ତ ଯୁବତୀ ଜଗନ୍ନାଥଙ୍କୁ ନିଜ ସହ ନେବା ପାଇଁ ଗୁହାରି କରିଥିଲେ ମଧ୍ୟ ସେ କିଛି ଶୁଣିନଥିଲେ। ବରଂ ଜାନି ଯୌତୁକ ଆଣିଲେ ଶାଶୁ ଘରକୁ ଯିବେ ବୋଲି ଜଗନ୍ନାଥ ରୋକଠୋକ୍ ଶୁଣାଇଥିଲେ।
ମୋର୍ ବହେନ ଗୁଟେକେ ଧରିକରି ଜଗନ୍ନାଥ ପ୍ରଧାନ ଧରିକରି ପଲେଇଥିଲା।
କେବେ ପଲେଇଥିଲା?
ଆଜ୍ଞା, ଏଇଟା 1 ମାସ 9 ତାରିଖ।
ଝିଅକୁ କେତେ ବର୍ଷ ହଉଛି?
18 ବର୍ଷ ପ୍ଲସ୍। ସେ 6 ମାସ ତାହାକେ ବାହାରେ ରଖିକରି ଉପଭୋଗ କରିକରି ସବୁ କିଛି କରିକରି ଏବେ ଆଜ୍ଞା ଛାଡ଼ିକରି ପଲେଇଛେ। ଆମେ ଯେତେବେଳେ ଥାନାରେ ଅଭିଯୋଗ କଲୁ, ଥାନା ବାଲେ ଆମକେ ଲେଖିକରି ଦେଲେ କଣ ଯେ ମାସେ ଟାଇମ୍ ନିଅ।
କେନ୍ ଥାନାରେ ଅଭିଯୋଗ କଲ?
ପୁଇଁତଲା ଥାନାରେ। ପୁଇଁତଲା ଥାନାରେ ଯେତେବେଳେ ଲେଖାପଢ଼ା କରି କରି ମାସେ ଟାଇମ୍ ଦିଆହେଲା, ତାର ବୁଆ ନେମି ବୋଲି କହିଥିଲା। ଏବେ ଆସବାର୍କେ ଥାନାକେ ଆଜ୍ଞା ତାର ବୁଆ ନି ନିଅ ବୋଲିକରି କହୁଛି।
ତ କାହିଁକି ନେଇ ନେଇ ବୋଲୁଛ?
କି ଜାନ ଆଜ୍ଞା, ତାଙ୍କର ପ୍ରେମ ସମ୍ପର୍କ ଆଗ ଥିଲା। ଏବେ ତାର ବୁଆ ନେଇ ନିଅ ବୋଲୁଛି।
ତ ପିଲା କେନ ଅଛି?
ପିଲା ଫେରାଲି ଅଛି ଆଜ୍ଞା।
ଆଉ ଝିଅଟା କେନ ଅଛି?
ଝିଅ ଥାନାରେ ଅଛି ଏବେ।
ଥାନାରେ ଅଛି। ଏ କେବର ଘଟଣା ଏଇଟା?
ଏଇଟା ହେଇଗଲାନ 6 ମାସ ଆଜ୍ଞା।
ମ୍ୟାରେଜ କରିଥିଲେ ମାନେ?
ନାଇଁ, ହଁ, ବାହାରେ ମ୍ୟାରେଜ ହେଇଛନ୍, ତାଙ୍କର ଫଟୋ ଅଛି ଆମର ପାଖେ।
ମ୍ୟାରେଜ କରିଛନ୍ତି।
ତେବେ ସମ୍ପୃକ୍ତ ଯୁବତୀଙ୍କ ବାପଘର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା କାରଣରୁ ସେ ଜାନି ଯୌତୁକ ଦେବାକୁ ସକ୍ଷମ ନଥିଲେ। ଏହାସହ ଜଗନ୍ନାଥଙ୍କ ପରିବାର ଲୋକଙ୍କୁ ଏନେଇ ବୁଝାସୁଝା ବି କରିଥିଲେ। ହେଲେ କେହି ଶୁଣିଲେନି, ବରଂ ଯୌତୁକ ଆଣିଲେ ଝିଅ ଆସିବ ବୋଲି କହିଲେ। କୌଣସି ଉପାୟ ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ। ତେବେ ପ୍ରେମୀ ଯୁଗଳ କେମିତି ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି, ସେଇ ଫୋନ୍ କଲ୍ ଆପଣ ବି ଶୁଣି ନିଅନ୍ତୁ।
ନି କଥା ଲାଗ, ଠିକ ଅଛି, ରଖୁଛି ହେଲା। ଠିକ ଅଛି, ରଖୁଛି, କଥା ନି ଲାଗ। ତମର ଆଡୁ ପଇସା ଅଛି ବି ରିଙ୍ଗ ନି କରବାର, କାଟି ଦଉଛି ହେଲା। ଠିକ ଅଛି, ମୁଇଁ କାଁ କରବା ତମର ଲାଗି ଘାଣ୍ଟି ହଉଥିଲି ଏତେ।
ହଁ, ଏହା ନାଇଁ କହିବ କା ମରିଯା ବୋଲି।
ମରିଯା ବୋଲି ତମକେ ତମେ କହୁଥିଲେ ନି କଥା ଲାଗତି, କାଁ କରବା କଥା ଲାଗତି।
ମରିଯା ବୋଲି।
ମରିଯିବ ବୋଲି ତମେ ମୁଇଁ ଗାଡି ନେଇ ଦେଲେ ନି ଯା। ତମେ ଜାଣା ହଉଛ, ତମର ଦିଦି ନାନୀ ଘରେ ରହୁଛ, ତମର ଗଦି ଯଦି ରହୁଛୁ ତ ମୁଇଁ ଯିବି। ଗାଡି ଫାଡି ସବ ଦେବେ, ଖୁରିକି ନାନୀ ଦେବେ, ଯିବି, ନା ତ ଯିଆନି। ମୁଇଁ ସେଟା ମୋର ବିଚାର କରମି। ମୁଇଁ ଯେତେ ତାରିଖ ବୋଲଛେ ସେତେ ତାରିଖ ଯିମି। 3 ମାସ ପରେ ବୋଲଛେ, 3 ମାସ ପରେ ଯିମି। ମୋର ଟାଇମରେ ମୁଇଁ ଅମେରମି। ସେ ସାମାନ ପତ୍ର ଦଉନ୍ ନି ଦଉନ୍, ମନେ ପଇସା ହବା ମୁଇଁ ନେଇଯିମି ତମକେ।
ଆଉ ଦରକାର ନି, ମରି ସାରିଲା ପରେ ଆଉ ମୁଇଁ କାଁ କରମି?
ମୁଇଁ 3 ମାସ ପରେ ବୋଲଛେ ତମକେ, 3 ମାସ ପରେ ପଇସା ହବା ମୋର ଯିମି, ତମକେ ମୁଇଁ ଆନମି, ମୋର ବାଟେ ମୁଇଁ ରଖମି। ତାଙ୍କର ସାମାନ ପତ୍ର ବି ଦରକାର ନାହିଁ। ଆଉ 15 ତାରିଖ ଯଦି ବୋଲବେ, ସବୁ ସାମାନ ପତ୍ର ଦେବେ, ଗାଡି ଫାଡି ନ ବୋଲେ ଯିମି। ଖଟ ପିଣା, ଟିଭି, କୁଲର ଯେନ୍ତା ଦେସନ୍ ହେନ୍ତା ଦେବେ, ଖାଲି କଂସା ଖରିକିନା ନାଇଁ ଦେବେ।
ମରି ସାରିବାର ପରେ ଆଇଲେ ମୁଇଁ କାଁ କରମି?
ତମ ଦିଦି କେ ତମ ଦିଦି କେ ମୁଁ କହିଦେବି।
ରଖୁଛେଁ। ଦରକାର ନିନ କି ଜରୁରତ ବି ନିନ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରେମ କରିବା ପରେ ଶାରୀରିକ ସମ୍ପର୍କ ରଖିଲେ, ହେଲେ ଶେଷରେ ଏମିତି ଅଧା ବାଟରେ ଛାଡ଼ିଦେଇ ଜାଣି ଯୌତୁକ କାହିଁକି ମାଗିଲେ ଏବଂ କାହିଁକି ଫେରାର ହୋଇଗଲେ ଜଗନ୍ନାଥ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।